ବନ୍ଧୁମାନେ, ଯଦି ଆପଣମାନେ ଦୀପାବଳି ଦିନ ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଏହି ଜିନିଷଟି ରଖିଦିଅନ୍ତି, ତ ଆପଣ ମା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରକୁ ଚାଲି ଆସିଥାନ୍ତି। ବନ୍ଧୁମାନେ, ଝାଡ଼ୁ ତ ପ୍ରତ୍ୟେକ ଘର ଲୋକମାନଙ୍କର ଘରେ ଥାଏ। ଆପଣ କ'ଣ ଜାଣନ୍ତି, ଝାଡ଼ୁକୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଇଥାଏ। ବନ୍ଧୁମାନେ, ଝାଡ଼ୁକୁ ନେଇ ବହୁତ କିଛି ଶୁଭ ଏବଂ ଅଶୁଭ କଥା ରହିଅଛି ଏବଂ ଝାଡ଼ୁକୁ ଆପଣ କେଉଁଠି ରଖିବେ, କିପରି ରଖିବେ, ଝାଡ଼ୁ ଆପଣ କେଉଁ ଦିନ କିଣିବେ ଏବଂ କେଉଁ ଦିନ ଫୋପାଡ଼ିବେ, ତାହାର ମଧ୍ୟ ଏକ ବିଶେଷ ନିୟମ ରହିଛି। ତେବେ ବନ୍ଧୁମାନେ, ଦୀପାବଳି ଦିନ ଝାଡ଼ୁକୁ ନେଇ ନିଶ୍ଚିନ୍ତ ଏକ ପ୍ରୟୋଗ କରନ୍ତୁ। ତ ଆସନ୍ତୁ ଜାଣିବା ସେଇ ଉପାୟ ବିଷୟରେ। ତା ସହିତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଦୀପାବଳି ଦିନ ରାତିରେ ଯଦି ଆପଣ ଏହି 5ଟି ସ୍ଥାନରେ ଦୀପ ଜଳାନ୍ତି, ତେବେ ଆପଣଙ୍କ ଘରେ ହୋଇଥାଏ ଧନର ବର୍ଷା, ଅର୍ଥାତ୍ ଧନ ଆସିବାର ଅନେକ ମାର୍ଗ ଆପଣଙ୍କ ପାଇଁ ଖୋଲି ଯାଇଥାଏ। ଆପଣଙ୍କ ବେପାର ବାଣିଜ୍ୟରେ ଆପଣଙ୍କୁ ଆଶାଠାରୁ ଅଧିକ ଲାଭ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣ ଯଦି ମା ଲକ୍ଷ୍ମୀଙ୍କୁ ଭକ୍ତି ଏବଂ ଶ୍ରଦ୍ଧା କରୁଥାନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ବନ୍ଧୁମାନେ, ଝାଡ଼ୁ ଆମ ଘରର ଅଳିଆକୁ ଆମ ଘରୁ ବାହାର କରିବା ସହିତ ଘରକୁ ସମସ୍ତ ନକାରାତ୍ମକ ମଧ୍ୟ ଝାଡ଼ୁ ବାହାର କରିଦେଇଥାଏ। ତ ବନ୍ଧୁମାନେ, ଝାଡ଼ୁ ସହିତ ଜଡ଼ିତ ଅନେକ କିଛି ପ୍ରୟୋଗ ରହିଅଛି। ତେବେ ବନ୍ଧୁମାନେ, ସେଇ ପ୍ରୟୋଗ ଗୁଡ଼ିକୁ ଏମିତି ଗୋଟେ ପ୍ରୟୋଗ ଅଛି, ଖାସ୍ ପ୍ରୟୋଗ ଅଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି, ଯାହାର ପ୍ରୟୋଗ ଦ୍ୱାରା ଆପଣ ଆପଣଙ୍କ ଜୀବନରେ ସବୁ ସମସ୍ୟାକୁ ଦୂର କରିପାରିବେ। ଏହାଦ୍ୱାରା ଆପଣଙ୍କ ଗୃହର କଳହ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ବନ୍ଧୁମାନେ, ଯଦି ଆପଣ ଦୀପାବଳି ଦିନ ଝାନୁ କିଣନ୍ତି, ଏହା ଅଧିକ ଶୁଭ ହୋଇଥାଏ। ଦୀପାବଳି ଦିନ ଯଦି ଆପଣ ଝାଡ଼ୁର ପୂଜା କରନ୍ତି ଏବଂ ଶୋଇବା ପୂର୍ବରୁ ଝାଡ଼ି ତଳେ ଏହି ଗୋଟିଏ ଜିନିଷ ରଖିଦିଅନ୍ତି, ତ ମା ଲକ୍ଷ୍ମୀଙ୍କ କୃପା ସଦା ସଦା ସର୍ବଦା ଆପଣଙ୍କ ଘର ଉପରେ ରହିଥାଏ। ଦୀପାବଳି ଦିନ ସୂର୍ଯ୍ୟାସ୍ତ ପରେ ଆପଣ ଝାଡ଼ୁ ଲଗାନ୍ତୁ ନାହିଁ। ଏମିତିକି କୌଣସି ଦିନ ଆପଣ ସନ୍ଧ୍ୟା ପରେ ଝାଡ଼ୁ ଲଗାଇବା ଉଚିତ ନୁହେଁ, କାରଣ ଶାସ୍ତ୍ର ଅନୁସାରେ ଏପରି କରନ୍ତି, ଅର୍ଥାତ୍ ସନ୍ଧ୍ୟା ସମୟରେ କିମ୍ବା ସନ୍ଧ୍ୟା ପରେ ଆପଣ ଯଦି ଘରେ ଝାଡ଼ୁ ଲଗାନ୍ତି, ତ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପରିତ୍ୟାଗ କରିଦିଅନ୍ତି। ସୂର୍ଯ୍ୟାସ୍ତ ପରେ କେବଳ ହିଁ ଝାଡ଼ୁ ହିଁ ନୁହେଁ, ଆପଣ ପୋଛା ମଧ୍ୟ ଲଗାଇବା ଅନୁଚିତ ହୋଇଥାଏ। ଯଦି ଅତି ଜରୁରୀ ପଡ଼ୁଛି, ତ ଆପଣ କେବଳ ଝାଡ଼ୁ ହିଁ ଲଗାଇ ପାରିବେ, କିନ୍ତୁ ଭୁଲରେ କେବେ ବି ରାତ୍ରି ସମୟରେ ଘରେ ପୋଛା ଲଗାନ୍ତୁ ନାହିଁ। ଆପଣ ମନେ ରଖିବେ, ଝାଡ଼ୁ କରିବା ସମୟରେ କେବେ ଅଳିଆ କେବେ ହେଲେ ରାତ୍ରିରେ ବାହାରକୁ ଫୋପାଡ଼ିବେ ନାହିଁ। କୌଣସି ଜାଗାରେ ଅଳିଆ ରଖିଦେଇଥିବେ, ସକାଳୁ ନେଇ ଫୋପାଡ଼ି ପାରିବେ। ଏହିସବୁ କଥାର ଧ୍ୟାନ ଆପଣ ବିଶେଷ ଭାବରେ ଧନତେରସ ଏବଂ ଦୀପାବଳି ଦିନ ରଖିବାର ଅଛି। ଧନତେରସ ଏବଂ ଦୀପାବଳି ଦିନ ଝାଡ଼ୁକୁ ଆପଣ ଏପରି ଜାଗାରେ ରଖନ୍ତୁ, ଯେପରି ଝାଡ଼ୁ ଉପରେ କୌଣସି ବାହାର ବ୍ୟକ୍ତିଙ୍କର ନଜର ନ ପଡ଼ିବ, କାରଣ ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ମିଳିଥାଏ। ଝାଡ଼ୁ ଲଗାଇବା ସମୟରେ ଅଳିଆକୁ ଏଠି ସେଠି ପକାନ୍ତୁ ନାହିଁ। ଅଳିଆକୁ ସଦାସର୍ବଦା ଗୋଟିଏ ଜାଗାରେ ରଖନ୍ତୁ। ଦୀପାବଳି ଦିନ ଯଦି ଆପଣ ସ୍ୱପ୍ନରେ ଝାଡ଼ୁ ଦେଖନ୍ତି, ଏହା ଅତ୍ୟନ୍ତ ମା ଲକ୍ଷ୍ମୀଙ୍କ ଗୃହକୁ ଆସିବାର ଆଗମନର ସଂକେତ ଦେଇଥାନ୍ତି। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ଏହା ସଂକେତ ଦେଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କ ଘରେ ପୁରୁଣା ଝାଡ଼ୁ ରହିଛି, ଯାହାକି ଆପଣଙ୍କ ଘରେ ଝାଡ଼ୁ କରିବା ପାଇଁ ଆଉ ବ୍ୟବହାର ଉପଯୋଗୀ ହେଉ ରହୁନାହିଁ, ତ ଆପଣଙ୍କ ଘରେ ଯାହା ବି ଭଙ୍ଗାରୁଜା ଝାଡ଼ୁ ରହିଛି, ଯେଉଁ ଝାଡ଼ୁ କି ଖରାପ ହୋଇଯାଇଛି, ତାକୁ ଆପଣ ଘରୁ ବା ଦୀପାବଳି ପୂର୍ବରୁ ହିଁ କାଢ଼ି ଦିଅନ୍ତୁ। ଦୀପାବଳି ଦିନ ନୂଆ ଝାଡ଼ୁର ପ୍ରୟୋଗ କରନ୍ତୁ। ମନେ ରଖିବେ, ଝାଡ଼ୁକୁ ଆପଣ ବ୍ୟବହାର କରିବା ପୂର୍ବରୁ ଝାଡ଼ୁକୁ ଯଥାବିଧି ପୂଜାର୍ଚ୍ଚନା କରିବା ଉଚିତ। ତାପରେ ସେହି ଝାଡ଼ୁକୁ ଆପଣ ବ୍ୟବହାର କରିବା ଉଚିତ। ମନେ ରଖନ୍ତୁ, ଯେଉଁ ଝାଡ଼ୁ ବହୁତ ଖରାପ ହୋଇଯାଇଥାଏ, ସେହି ଝାଡ଼ୁରେ ଯଦି ଆପଣ ଘର ସଫା କରନ୍ତି, ଏହାଦ୍ୱାରା ଆପଣଙ୍କ ଗୃହରେ ନକାରାତ୍ମକ ବଢ଼ିଥାଏ। ସେହି ଝାଡ଼ୁକୁ ଯଦି ଆପଣ ଘରୁ ବାହାର କରିଦେଉଛନ୍ତି, ସେ ଝାଡ଼ୁ ସହିତ ସମସ୍ତ ନକାରାତ୍ମକତା ମଧ୍ୟ ଘରୁ ଆପଣଙ୍କର ଚାଲିଯାଇଥାଏ।
କାରଣ ଆପଣ ଯଦି ଖରାପ ଝାଡ଼ୁରେ ଝାଡ଼ୁ କରୁଛନ୍ତି, ସେଥିରେ କୌଣସି ଟୁକୁଡ଼ା ପଡ଼ି ଆପଣଙ୍କ ଘରେ ପଡ଼ୁଛି, ଏହା ଆପଣଙ୍କର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ସହିତ ଆହୁରି ଅନେକ ସମସ୍ୟା ମଧ୍ୟ ଆପଣଙ୍କ ଗୃହକୁ ଆସିଥାଏ। ତେଣୁ ପୁରୁଣା ଝାଡ଼ୁକୁ ଆପଣ ବ୍ୟବହାର କରିବା ଠିକ୍ ହୋଇନଥାଏ। ଆପଣ ଯଦି ଦୀପାବଳି ଦିନ ନୂଆ ଝାଡ଼ୁ ଆଣନ୍ତି, ସେହି ଝାଡ଼ୁ ସହିତ ଆପଣଙ୍କ ମା ଲକ୍ଷ୍ମୀଙ୍କ ମଧ୍ୟ ଆଗମନ ହୋଇଥାଏ, ଯାହାଫଳରେ ଆପଣଙ୍କ ଗୃହରେ ଧନଧାନ୍ୟ ଏବଂ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଏବଂ ଝାଡ଼ୁକୁ ସର୍ବଦା ଏପରି ଜାଗାରେ ରଖିବା ଉଚିତ ଯେଉଁଠାରେ ବି କୌଣସି ବ୍ୟକ୍ତିଙ୍କର ନଜର ନ ପଡ଼ିବ। କାରଣ ଆପଣ ଯେମିତି ନିଜର ଧନକୁ ଆଲମାରିରେ ସାଇତିକି ରଖନ୍ତି, ଲୁଚାଇକି ରଖନ୍ତି, ବାହାର ଲୋକଙ୍କ ନଜର ଆଢ଼ୁଆଳରେ ରଖନ୍ତି, ଝାଡ଼ୁକୁ ମଧ୍ୟ ବାହାର ଲୋକଙ୍କ ଆଢ଼ୁଆଳରେ ରଖିବା ଉଚିତ। ଝାଡ଼ୁ ଉପରେ ବାହାର ଲୋକଙ୍କ ନଜର ପଡ଼ିବା ଦ୍ୱାରା ଏହା ଆପଣଙ୍କ ଧନହାନି କରାଇଥାଏ। ବନ୍ଧୁମାନେ, ଖୋଲା ଜାଗାରେ ଆପଣଙ୍କ ଅଗଣାରେ, ଆପଣଙ୍କ ଛାତ ଉପରେ ଝାଡ଼ୁକୁ କଦାପି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ୟା ସବୁ ବଢ଼ିଥାଏ। ଆପଣ ଯଦି ଖୋଲା ଆକାଶ ତଳେ ଝାଡ଼ୁ ରଖନ୍ତି ତ ଆପଣଙ୍କ ଜୀବନରେ କଷ୍ଟ ବଢ଼ିଥାଏ। ତ ବନ୍ଧୁମାନେ, ଆପଣମାନେ ଘରେ ମଧ୍ୟ ଯେଉଁଠାରେ ଝାଡ଼ୁ ରଖୁଛନ୍ତି, ଝାଡ଼ୁକୁ ଆପଣ ସଠିକ୍ ଦିଗ ଏବଂ ସଠିକ୍ ସ୍ଥାନରେ ରଖିବା ଉଚିତ। ଝାଡ଼ୁ ରଖିବା ପାଇଁ ସର୍ବୋତ୍ତମ ଦିଗ ହେଉଛି ଉତ୍ତର ପଶ୍ଚିମ ଦିଗ। ବନ୍ଧୁମାନେ, ଦୀପାବଳି ଦିନ ଶୋଇବା ପୂର୍ବରୁ ଯଦି ଆପଣ ଝାଡ଼ୁ ତଳେ ଗୋଟିଏ ରୂପା କଏନ୍ ରଖନ୍ତି, ଆପଣଙ୍କ ଜୀବନରେ କିପରି ଚମତ୍କାର ହେବ ଆପଣ ନିଜେ ବି ଲକ୍ଷ୍ୟ କରିପାରିବେ। ଯଦି ଚାନ୍ଦିର କଏନ୍ ଆପଣଙ୍କ ପାଖରେ ନାହିଁ, ତ ଆପଣ 1 ଟଙ୍କିଆ କଏନ୍ ମଧ୍ୟ ଝାଡ଼ୁ ତଳେ ରଖିପାରିବେ। ବନ୍ଧୁମାନେ, ଝାଡ଼ୁରେ ନକାରାତ୍ମକ ଶକ୍ତି ଗୁଡ଼ିକ ରହିଥାଏ ଏବଂ ଏହି ଟଙ୍କା ସେହି ନକାରାତ୍ମକତାକୁ ନିଜ ଭିତରକୁ ଟାଣି ନେଇଥାଏ। ତା ପରଦିନ ଆପଣ ସେଇ ଟଙ୍କାକୁ କୌଣସି ଜଳରେ ପ୍ରବାହିତ କରିଦିଅନ୍ତୁ, କୌଣସି ଗଛ ମୂଳରେ ମାଟିରେ ପୋତି ଦିଅନ୍ତୁ। ଯଦି ଦୀପାବଳି ଦିନ ଶୋଇବା ପୂର୍ବରୁ ଆପଣ ଏ ଝାଡ଼ୁ ତଳେ ଗୋଟିଏ ଚାନ୍ଦିର କଏନ୍ ରଖନ୍ତି, ତ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ବନ୍ଧୁମାନେ, ଆପଣମାନେ ଯେତେବେଳେ ଘର ସଫା କରୁଛନ୍ତି, ପ୍ରଥମେ ଆପଣ ପୋଛା ଲଗାନ୍ତୁ, ତାପରେ ଆପଣ ଘର ଝାଡ଼ୁ କରନ୍ତୁ। ଦୀପାବଳି ଦିନ ରାତିରେ ଶୋଇବା ପୂର୍ବରୁ ଆପଣ ଚାହିଁଲେ ଝାଡ଼ୁ ତଳେ 2ଟି ଗୁଜୁରାତି ଏବଂ 2ଟି ଲବଙ୍ଗ ମଧ୍ୟ ରଖିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇଥାଏ। ଆପଣ ଚାହିଁଲେ ଝାଡ଼ୁ ତଳେ କଉଡ଼ି ମଧ୍ୟ ରଖିପାରିବେ। କଉଡ଼ି ମଧ୍ୟ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ମା ଲକ୍ଷ୍ମୀଙ୍କର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହିଁ ହୋଇଥିଲା। କଉଡ଼ିର ଉତ୍ପତ୍ତି ମଧ୍ୟ ସମୁଦ୍ର ମନ୍ଥନରୁ ହୋଇଥିଲା, ଯାହାଫଳରେ କି ଏହି କଉଡ଼ି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି ଆପଣ ଦୀପାବଳି ଦିନ ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ କଉଡ଼ି ରଖୁଛନ୍ତି, ଏହାଦ୍ୱାରା ଆପଣଙ୍କର ମଧ୍ୟ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିଥାଏ ଏବଂ ଆପଣଙ୍କ ଜୀବନରେ ସମସ୍ତ କଷ୍ଟ ଦୂର ହୋଇଥାଏ। ଆପଣ ଯଦି ଚାହିଁବେ, ଏହି ଦୀପାବଳି ଦିନ ରାତିରେ ଝାଡ଼ୁ ତଳେ ମୟୂର ପୁଚ୍ଛ ମଧ୍ୟ ରଖିପାରିବେ। କାରଣ ମୟୂର ପୁଚ୍ଛ ଆପଣଙ୍କ ଘରୁ ନକାରାତ୍ମକତାକୁ ଦୂର କରି ଆପଣଙ୍କ ଗୃହରେ ସକାରାତ୍ମକତା ବୃଦ୍ଧି କରାଇଥାଏ। ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ସେହି 5 ଗୋଟି ମୁଖ୍ୟ ଜାଗା ବିଷୟରେ, ଯେଉଁ ଜାଗାରେ ଆପଣ ଦୀପାବଳି ଦିନ ଦୀପ ରଖି ଜାଳନ୍ତି, ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ଆପଣଙ୍କ ଗୃହରେ ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ହୋଇଥାଏ। ବନ୍ଧୁମାନେ, ଦୀପାବଳି ଦିନ ଆମେ ଦୀପ ଜଳିବା ସହିତ ଆମର ସବୁ ଘରକୁ ଆଲୋକିତ ମଧ୍ୟ କରିଥାଉ, ଘର ବାହାରକୁ ମଧ୍ୟ ଆମେ ଆଲୋକିତ କରିଥାଉ। ମାତ୍ର ଦୀପାବଳି ଦିନ ଅଶ୍ୱତ୍ଥ ଗଛ ମୂଳରେ ଗୋଟିଏ ଦୀପ ନିଶ୍ଚିତ ଜାଳି ଦିଅନ୍ତୁ। ମା ମନାଯାଇଥାଏ କି ଅଶ୍ୱତ୍ଥ ଗଛରେ 33 କୋଟି ଦେବତା ଦେବ ଦେବତାଙ୍କର ବାସ ହୋଇଥାଏ। ଦୀପାବଳି ଦିନ ଅଶ୍ୱତ୍ଥ ଗଛ ମୂଳରେ ଗୋଟିଏ ଦୀପ ଜାଳନ୍ତି, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ବିଶେଷ କରି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଦୀପାବଳି ଦିନ ଆପଣ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ନିଜ ମୁଖ୍ୟ ଦ୍ୱାରରେ, ଗୃହର ମୁଖ୍ୟ ଦ୍ୱାରରେ ଦୁଇ କବାଟ ପାଖରେ ଦୁଇଟି ଦୀପ ଅବଶ୍ୟ ଜଳାନ୍ତୁ। ଅର୍ଥାତ୍ ଆପଣ ନିଜର ମୁଖ୍ୟ ଫାଟକର ଡାହାଣ ପଟେ ଏବଂ ବାମ ପଟେ ଦୁଇ ପଟେ ଦୁଇଟି ଦୀପ ଜଳାନ୍ତୁ। ମା ଲକ୍ଷ୍ମୀଙ୍କର ଆପଣଙ୍କ ଗୃହରେ ଏହାଠାରୁ ବଡ଼ ଉପାୟ ଆଉ କିଛି ନାହିଁ।
ଯେଉଁଠାରେ ଅନ୍ଧାର ରହିଥାଏ, ସେଠି ମା ଲକ୍ଷ୍ମୀ କେବେ ବି ପ୍ରବେଶ କରିନଥାନ୍ତି। ସେଥିପାଇଁ ଆପଣ ଦୀପାବଳି ଦିନ କେବେ ହେଲେ ନିଜ ଗୃହକୁ ଅନ୍ଧାର କରି ରଖନ୍ତୁ ନାହିଁ। ଏହା ସହିତ ଆପଣ ନିଜ ଗୃହକୁ ଅଗଣାରେ ମଧ୍ୟ ଦୀପ ଜଳାଇବାକୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଦୀପାବଳି ଦିନ ସନ୍ଧ୍ୟା ଏବଂ ରାତିରେ ହିଁ ଦୀପ ଜଳାଇବା ଆରମ୍ଭ କରିଦେବା ଉଚିତ। ତୃତୀୟ ସ୍ଥାନଟି ହେଉଛି, ଦୀପାବଳି ଦିନ ଆପଣ ଗୃହରେ ପୂଜା କରିବେ, କିନ୍ତୁ ଯଦି ମାତ୍ର ଏହି ଦିନ ବାହାରେ କୌଣସି ମନ୍ଦିର ଅଛି, ସେଇ ମନ୍ଦିରକୁ ମଧ୍ୟ ଆପଣ ଦୀପରେ ସଜାଇବା ଉଚିତ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଈଶ୍ୱରଙ୍କର ସେବା କରିବାର ସୁଯୋଗ ପାଇବେ। ମନାଯାଏ ଯେ ସମସ୍ତ ପୂଜାର ଅନ୍ୟ ବିଧିବିଧାନ ରହିଛି, ଦୀପାବଳି ଦିନ ଏହି ବିଧାନକୁ ମୁଖ୍ୟ ବୋଲି ମନାଯାଇଥାଏ। ଏହାଦ୍ୱାରା ମଧ୍ୟ ସଦାସର୍ବଦା ପାଇଁ ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ି ରହିଥାଏ। ଦୀପାବଳି ଦିନ ଆପଣ ରାତି ସାରା ମା ବୃନ୍ଦାବତୀଙ୍କ ନିକଟରେ ମଧ୍ୟ ଦୀପ ଜଳାଇ ରଖିବା ଉଚିତ। ଏହାଦ୍ୱାରା ମା ତୁଳସୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି।